ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆମ ଦିନରେ ତ ଆରମ୍ଭ ହେଇଗଲା। କ୍ଷୀର ଆସିଯାଇଛି, ଫୁଟେଇବା ପାଇଁ ବସାଇଦେବା। ଓ, ମୁଁ ତ ଭୁଲି ଯାଇଛି, କରେଣ୍ଟ ହିଁ ନାହିଁ। ଗ୍ୟାସ୍ର ସାହାଯ୍ୟ ନେବାକୁ ପଡ଼ିବ। ଓ ଗ୍ୟାସ୍ରେ ଫୁଟେଇବା ପାଇଁ ବସାଇଦେବା। ତାପରେ ପ୍ରିପେୟାର କରିବା ରବା ଡୋସାର ପ୍ରିପାରେସନ୍। ଆଜି ହେବ ଆମ ଘରେ ରବା ଡୋସା। ଆଉ ତା ପାଇଁ ଆମେ କାଟିବା ପିଆଜ। ଓ, ମୁଁ ପୁଣି ଥରେ ଭୁଲିଗଲି, ମମି ମୋତେ କହିଥିଲେ ପିଆଜ ଆଉ ଗାଜରକୁ କୋରା ହେବ। ଗାଜରକୁ ବି କୋରି ନେବା ଭଲସେ। କଞ୍ଚା ଲଙ୍କାକୁ କାଟିଦେବା ଛୋଟ ଛୋଟ କରି। ଆଉ ଟିକେ ଫ୍ଲେଭର୍ ଆଉ ଭଲ ସ୍ମେଲ୍ ପାଇଁ କାଟିଦେବା ଭୃସଙ୍ଗ ପତ୍ରକୁ ବି ଛୋଟ ଛୋଟ କରି। ଆଉ ଅଦାକୁ ବି ଟିକେ କୋରିଦେବା, ସେଇଟା ବି ଫ୍ଲେଭର୍ ଆଉ ସ୍ମେଲ୍ ଏଡ଼୍ କରିବ। ଚାଲନ୍ତୁ, ସବୁକୁ ଏଡ଼୍ କରିଦେବା। ଓ ନାଇଁ, ଫାର୍ଷ୍ଟ କ୍ଲିନ୍ କରିଦେବା। ସବୁକିଛି ଏଡ଼୍ କରିବା ଆଗରୁ ବେଟରଟା କେମିତି ତିଆରି ହେଲା ସେଇଟା କହିଦେଉଛି। 1 କପ୍ ଚାଉଳ ଚୁନାରେ 2 କପ୍ ପାଣି ଦେବା ଆଉ ଭଲସେ ଗୋଳେଇ କିଛି ଟାଇମ୍ ପାଇଁ ରଖିଦେବା। ଏଟାକୁ ମୁଁ ଟେଷ୍ଟ କଲି, କିନ୍ତୁ ଏଥିରେ ଲୁଣ ନଥିଲା ଓ ଯାହା ଲାଗିଲା ମୋତେ। ଚାଲନ୍ତୁ, ସବୁକିଛି ଆଡ଼୍ ହେଇଗଲା। ଏଡ଼୍ କଲା ପରେ ଟିକେ ଲୁଣ ଦେଇଦେବା ସେଥିରେ। ତାପରେ ତାକୁ ଭଲସେ ଗୋଳେଇ ଦେବା। ଚାଲନ୍ତୁ, ଏବେ ରବା ଡୋସା ବନେଇବା ଆରମ୍ଭ କରିବା। ତାୱାଟାକୁ ଚଢ଼େଇ ଦେଇଛି ଗ୍ୟାସ୍ରେ। କିଛି ତେଲ ଏଥିରେ ଲାଗେ, ନହେଲେ ସେଇଟା ଉଠେନି ଭଲସେ। ଆରେ, ଏ ପିଠା ପାତିଆର ହ୍ୟାଣ୍ଡେଲଟା ରହିଯାଇଛି। ହଁ, ଏବେ ଠିକ୍ ଡିରେକ୍ସନରେ ଅଛି। ଆମେ ପକାଇଦେବା ବେଟରଟିକୁ ଆଉ ତା ଚାରିପଟେ ତେଲ ଦେଇଦେବା। କିଛି ସମୟ ପରେ ଆପଣ ଦେଖିବେ ତା ସାଇଡ଼୍ସ ଛାଡ଼ି ଯାଇଛି ଆଉ କଲର୍ ଆସିଯାଇଛି, ତ ଜାଣିଯିବେ କି ସେଇଟା ଓଲଟାଇବା ପାଇଁ ପରଫେକ୍ଟ ଟାଇମ୍। ଆକୁ ଟିକେ ଟାଇମ୍ ଲାଗେ, ତ ତାକୁ ଆରାମସେ ହିଁ ବନେଇବେ, ଟିକେ ୱେଟ୍ କରିବାକୁ ପଡ଼ିବ। କ୍ଷୀରଟା ଫୁଟିଗଲା, ତାକୁ ସାଇଡ଼୍ରେ ରଖିଦେବା। ଫାର୍ଷ୍ଟ ଡୋସାଟା ବହୁତ ଭଲ ହେଇଥିଲା, କିନ୍ତୁ ପୋଡ଼ିଗଲା। ଏଇ ଚାରିଟା ମା ପିଲାଙ୍କୁ ଦେଖିକି ମୁଁ ରହିଗଲି ଆଉ ସେଇଟା ପୋଡ଼ିଗଲା। ଭଗବାନଙ୍କ ଦୟାରୁ ସେଇଟା ଟିକେ ଖାଇବା ହାଲତରେ ଅଛି, ଯାହା ହଉ। ଏଇଟା ବି ଭଲସେ ହେଇଯାଇଛି। ସେକେଣ୍ଡଟା ତାକୁ ବାହାର କରିଦେବା। ବନିକି ରେଡ଼ି ହେଇଯାଇଛି ଆମ ରବା ଡୋସା ଆଉ ଚଟଣି। ଚାଲନ୍ତୁ, ଚାର ପ୍ରିପାରେସନ୍ କରିବା। ଉଫ୍, ପୁଣି ଥରେ ଭୁଲିଗଲି, କରେଣ୍ଟ ନାହିଁ। ଓକେ, ଗ୍ୟାସ୍ର ସାହାଯ୍ୟ ନେବା। ସେପଟେ ମୁଁ ବନଉଛି ଚିତଉ, କାହିଁକିନା ଟିକେ ବେଟର୍ ବଞ୍ଚି ଯାଇଥିଲା ତା ଆଗ ଦିନର। ଏଇଠି ମୁଁ ପକାଇ ଦେଇଛି ଚିନି, ଚାପତି ଆଉ ଅଦା। ଆଉ ଏଇଠି ଗୋଟେ ମସଲା ପକାଉଛି। ଆର ରେସିପି ମୁଁ ଆଉ ଗୋଟେ ଦିନ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା ବହୁତ ଭଲ ମସଲାଟା। ଚା ଆମର ରେଡ଼ି ହେଇଯାଇଛି, ଚାଲନ୍ତୁ ସର୍ଭ କରିଦେବା। ଷ୍ଟାର୍ଟ କରିଦେବା ଲଞ୍ଚ ଟାଇମ୍ର ପ୍ରିପାରେସନ୍। ଚାଉଳ ପଡ଼ିଯାଇଛି, ଭଲସେ ଧୋଇ ନେବା ଆଉ ଗ୍ୟାସ୍ରେ ଚଢ଼େଇଦେବା ଗରମ ପାଣି ପକାଇକି। ଆଜି ଅମୃତଭଣ୍ଡାର ରାଇ ହେବ ଗୋଟେ ମଞ୍ଜି ସହିତ ମିଶେଇକି। ସେ ମଞ୍ଜିର ନାଁ ଆମେ କହୁ ବାଇଲ ମଞ୍ଜି। ଆପଣଙ୍କୁ ଏଇଠି ଗୋଟେ ଷ୍ଟିକର୍ ଦେବି, ଦେଖିକି କମେଣ୍ଟରେ ମେନସନ୍ କରିବେ କି ଆପଣମାନେ କ'ଣ କୁହନ୍ତି ଏଇ ମଞ୍ଜିକୁ। ଅମୃତଭଣ୍ଡାର ଚୋପା ଛଡ଼େଇ ଭଲସେ ଧୋଇ କାଟି ନେବା। ମମିଙ୍କର ଆଦେଶ ଅଛି ଯେ ଏମିତି ହିଁ କଟା ହେବ, ସରୁ ସରୁ ଆଉ ଲମ୍ବା ଲମ୍ବା, ତ ଏମିତି ହିଁ କାଟିବାକୁ ବାଧ୍ୟ। ମମି ବହୁତ ପର୍ଟିକୁଲାର କଟାକଟିକୁ ନେଇ। ଭଜାକୁ ଦେଖି ପରିବାକୁ ସେପ୍ ଦେବା ପାଇଁ କହନ୍ତି, ସେମିତି ହିଁ କାଟିବାକୁ କୁହନ୍ତି। ଏବେ ଅମୃତଭଣ୍ଡାକୁ ସିଝେଇ ନେବା ଟିକେ ଲୁଣ ଦେଇ ଆଉ ଟିକେ ପାଣି ଦେବା। ଭାତ ହେଇଯାଇଛି। ଆମ ଖରାବେଳ ଖାଇବା ବି ରେଡ଼ି ହେଇଯାଇଛି। ଆଜି ହେଇଛି ଭାତ, ଡାଲି, ଶାଗ, ପିଠଉ ଭଜା ଆଉ ହେଇଛି ବାଇଲ ମଞ୍ଜି ଅମୃତଭଣ୍ଡାର ରାଇ। ଖାଇକି ଆମେ ଆସିଯାଇଛୁ ଘର ବାହାରକୁ ଆଉ ଏ ଦୃଶ୍ୟ ଦେଖିଲେ ବହୁତ ଦୁଃଖ ଲାଗିବ। ବାପା ଆସିଯାଇଛନ୍ତି ଚା ପିଇବା ପାଇଁ, କିନ୍ତୁ ତାଙ୍କ ମନ ଆଜି ବହୁତ ଦୁଃଖ ଅଛି। ଆଉ ମୁଁ ସର୍ଭ କରିଦେଇଛି ମୋ ପାଇଁ ଚା। ଆଜି ଘରେ କାହାର ବି ମନ ଭଲ ନାହିଁ, ତ ମମି କହିଲେ ତୁ ହିଁ ତରକାରୀ ବନେଇଦେ, ମୋତେ କିଛି ଇଚ୍ଛା ହେଉନି କରିବା ପାଇଁ। ଆଜି ହେବ ଓଡ଼ିଆ ଘାଣ୍ଟ ତରକାରୀ। ଚାଲନ୍ତୁ କାଟି ନେବା ବାଇଗଣ, ଜହ୍ନି, ଆଳୁ, ସାରୁ ଆଉ ପତ୍ରକୋବି।
ହଁ, ଅମୃତଭଣ୍ଡା ବି। କିଛି ଟମାଟୋ କାଟି ନେବା। କ୍ଲିନିଂ ହେଇଗଲା। କିଛି ପିଆଜ କାଟି ନେବା। ଚଢ଼େଇଦେଲି ପ୍ରେସର୍ କୁକର୍ ଆଉ ଜିରା ସୋରିଷ ପକାଇଦେଲି। ପିଆଜ ପକାଇକି ଭଲସେ ଘାଣ୍ଟି ନେଲି। ପକାଇବା କିଛି ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର, ତା ସହିତ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଭଲସେ ଘାଣ୍ଟି ନେବା ଆଉ ପକାଇବା ଟମାଟୋ। କିଛି ଲୁଣ ଦେଇ ଭଲସେ କଷି ନେବା। ଟିକେ ପାଣି ଫ୍ଲେଭରକୁ ବଢ଼ାଇବା ପାଇଁ। ଏଇଠି ପକାଇବା ଆମେ କିଛି ଚଣା, ଧଳା ଚଣା ଯାହାକୁ କହୁ। ପକାଇ ନେବା ସବୁ କଟା ହେଇଥିବା ପନିପରିବା। ଭଲସେ ଘାଣ୍ଟି ନେବା। ଏଇଠି ଆସିଗଲା ସାରୁ। ପକାଇଦେବା ପତ୍ରକୋବି। ଭଲସେ ଘାଣ୍ଟି ଘୋଡ଼େଇ ଦେବା କିଛି ଟାଇମ୍ ପାଇଁ। ସେତିକି ଭିତରେ ଆମେ ଖରାବେଳେ ତ ଯାଇଥିଲୁ ବାହାରକୁ, ତ ସେଥିପାଇଁ ବହୁତ ସାରା କାମ ପେଣ୍ଡିଂ ରହିଯାଇଛି। ସେଥିରେ ବାସନ ରଖିବା ବି ଥିଲା, କିନ୍ତୁ ମୁଁ କରିନଥିଲି। ଏବେ ସେ କାମଟିକୁ ସାରିଦେବା। ଆମକୁ ଇଣ୍ଡକ୍ସନ୍ରେ ଏମିତି ଅଭ୍ୟାସ ହେଇଛି, ତା ବିନା ଆମେ କିଛି ବି କରିପାରିବୁନି। ନା ପାଣି ଗରମ କରିପାରିବୁ, ନା ଚା ବନେଇ ପାରିବୁ। ସେଥିରେ ବହୁତ ଜଲ୍ଦି ହୁଏ ନା କାମ, ତ ସେଥିପାଇଁ ପ୍ରେସର୍ କୁକର୍ଟିକୁ ସେଠି ଚଢ଼େଇଦେଲି। ଏବେ ହୁଇସିଲ୍ ବାଜିଗଲା, ହେଇଯାଇଛି ତରକାରୀ। ଏବେ ଟିକେ ଆଡ଼୍ କରିଦେବା ଧନିଆ ପତ୍ର ଆଉ ଭଲସେ ଘାଣ୍ଟି ନେବା। ତାପରେ ରେଡ଼ି କରିଦେବା ରୁଟି ରାତି ପାଇଁ। କାହାକୁ କାହାକୁ ରୁଟି ବନେଇବା ବହୁତ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ, ଯେତେବେଳେ ଭଲ ହୁଏ, ଯେତେବେଳେ ରୁଟି ଗୁଡ଼ାକ ଭଲସେ ଫୁଲେ। ରୁଟି ବନେଇବା ସରିଯାଇଛି। ଏବେ ପାପଡ଼ ପୋଡ଼େଇଦେବା, କାହିଁକିନା ଆମ ଘରେ ଘାଣ୍ଟ ହେଲେ ପାପଡ଼ ପୋଡ଼ାଯାଏ, କାହିଁକି ପାପାଙ୍କୁ ବହୁତ ପସନ୍ଦ ତା ସହିତ ଖାଇବା। ଡିନର୍ ରେଡ଼ି ହେଇଯାଇଛି। ଆଜିର ଭିଡ଼ିଓଟିକୁ ଏଇଠି ସାରିବା। ଭେଟିବା ଗୋଟେ ନୂଆ ଭିଡ଼ିଓ ସହିତ। ଶୁଭରାତ୍ରି, ଧନ୍ୟବାଦ।